ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଇରାନର ସର୍ବୋଚ୍ଚ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ସଚିବ ଅଲି ଅକବରଙ୍କ ସହିତ ଟେଲିଫୋନ୍ରେ କଥା ହୋଇଛନ୍ତି। ଭାରତ ଏବଂ ଇରାନ ଭିତରେ ରଣନୈତିକ ସମ୍ପର୍କ ମଜବୁତ କରିବା ଲାଗି ଉଭୟଙ୍କ ଭିତରେ ଆଲୋଚନା ହୋଇଛି। ଚାବାହାର ବନ୍ଦର ପ୍ରକଳ୍ପ ଏବଂ ଅନ୍ତରାଷ୍ଟ୍ରୀୟ ଉତ୍ତର ଦକ୍ଷିଣ ପରିବହନ କରିଡର ଉପରେ ଆଲୋଚନା ହୋଇଛି। କ୍ଷେତ୍ରୀୟ ସ୍ଥିରତା ଲାଗି ଇରାନର ରଚନାତ୍ମକ ଭୂମିକାକୁ ଭାରତ ପ୍ରଶଂସା କରିବା ସହିତ ଚାବାହାର ପ୍ରକଳ୍ପକୁ ସହଯୋଗ କରିବା ଲାଗି ଭାରତ ଆଗ୍ରହୀ ଥିବା କୁହାଯାଉଛି। ଏହି ପ୍ରୋଜେକ୍ଟ ଜରିଆରେ ପାକିସ୍ତାନକୁ ନ ଛୁଇଁ ଭାରତ ମଧ୍ୟ ଏସିଆ ସହିତ କାରବାର କରିପାରିବ। ଇରାନ ସହିତ ଆଲୋଚନାକୁ ପାକିସ୍ତାନକୁ ଘେରାବନ୍ଦୀ କରିବା ଲାଗି ରଣନୀତିର ଅଂଶବିଶେଷ ବୋଲି କୁହାଯାଉଛି। ଗତ ଗୁରୁବାର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆଫଗାନିସ୍ତାନ ବିଦେଶ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। 1999 କାନ୍ଦାହାର ବିମାନ ଅପହରଣ ଘଟଣା ପରେ ତାଲିବାନ ସହ ଭାରତର ଏହା ପ୍ରଥମ କଥାବାର୍ତ୍ତା ଥିଲା।